ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଜୟନଗର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ ଧାରଣା ଦିଆଯାଇଛି। ଗୋଟିଏ ଜୋରକୁ ଦୁଇଥର ନିଲାମ କରୁଥିବାରୁ ପ୍ରଥମ ନିଲାମଧାରୀଙ୍କୁ କାୟମ ରଖି ଅନ୍ୟ ନିଲାମୀକୁ ବାତିଲ କରିବା ଦାବି କରି ଏହି ଧାରଣା ଦିଆଯାଇଛି। ଅଭିଯୋଗ ମୁତାବକ, ଚାନ୍ଦବାଲି ବ୍ଲକର ବିଜୟନଗର ପଞ୍ଚାୟତ ଗୋବିନ୍ଦପୁର ମୌଜାର ନୂଆ ନଈ ଜୋରକୁ ଆର୍ଥିକ ବର୍ଷ 2022-23ରେ ଦୁଇଥର ନିଲାମ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ରସିଦ ନମ୍ବର 1036ରେ ଓ 6050 ଟଙ୍କା ମୂଲ୍ୟରେ ତାପସ ଭୋଳଙ୍କୁ ନିଲାମ ଦିଆଯାଇଥିବା ବେଳେ ପୁନର୍ବାର ପଞ୍ଚାୟତ ଅଧିକାରୀ ମନୋଜ କୁମାର ଝାଲିଆ ରସିଦ ନମ୍ବର 144 ବଳରେ ମାତ୍ର 550 ଟଙ୍କାରେ ହିମାଂଶୁ ଶେଖର ନାୟକଙ୍କୁ ନିଲାମ ଦିଆଯାଇଛି, ଯାହାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରଥମ ନିଲାମଧାରୀ ତାପସ ବଳ। ତେବେ ଏଯାଏ ପଞ୍ଚାୟତ ତରଫରୁ କୌଣସି ପଦକ୍ଷେପ ନିଆନଯାଇଥିବାରୁ ବିଜେପି ତରଫରୁ ପଞ୍ଚାୟତ ଆଗରେ ଧାରଣା ଦିଆଯାଇଛି।
ସତ୍ୟାସତ୍ୟ ହେଲା, ପ୍ରଥମ ନିଲାମ ନେଇଥିଲା ତାପସ କୁମାର ଭୋଳ। ନେଲା ପରେ ଆମର ପୁଣି ନୂଆ ନଈ ଜୋର ଆକ୍ଚୁଆଲି ଆମ ଚାର୍ଟର ଅଛି ଦୁଇଟା। ଆମର ଯେଉଁ ରୁଟିନ୍ ଚାର୍ଟ କଲେକ୍ଟର ଦେଇଛନ୍ତି, ତା ଚାର୍ଟର ଅଛି ଦୁଇଟା, ନୂଆ ନଈ ଜୋର ଦୁଇଟା। ସେ ଯେଉଁ ଦୁଇଟା ରହିଛି, ଆମ ପିଓ ଆଉ ଗୋଟେ ପିଓ ଯେତେବେଳେ ବଦଳି ହେଲେ, ସେ ଆଉ ଗୋଟେ ନିଲାମ ହେଇଯାଇଛି। ତାପରେ ଆଉ ଗୋଟେ ନିଲାମ ସେ ଜାଣିନାହାନ୍ତି, କରିଦେଇଛନ୍ତି, ଯେଉଁଟାକି ବିଡ଼ିଓ ସେ କଥାରେ ବି ମ୍ୟୁଚୁଆଲ୍ ପାଇଁ ଡାକିଥିଲେ। ଏଇଟା ବିଡ଼ିଓଙ୍କ ଉପରେ କମ୍ପ୍ରମାଇଜ୍ ହେଇଥିଲା ଯେ ପ୍ରଥମ ପକ୍ଷ ତାର ନିଲାମ ନେଇ ନେବ, ଦ୍ୱିତୀୟ ପକ୍ଷକୁ କ୍ୟାନସଲ୍ କରାଯିବ। ତାପରେ ଦ୍ୱିତୀୟ ପକ୍ଷ ପୁଣି ଯାଇକି ହାଇକୋର୍ଟ କଲା। ସେ ତ କେସ୍ ମ୍ୟାଟରକୁ ପଳେଇ ଯାଇଛି କଥା। ଆମେ ଆଉ ତା ଦେହରେ କ'ଣ ସରପଞ୍ଚ ପିଓ ଆଉ କ'ଣ କରିବୁ?
ବିଜେପି ଆଜି ଯେଉଁ ପ୍ରତିବାଦ ସଭା କରୁଛି, ଏହାର ମୁଖ୍ୟ କାରଣ ହେଉଛି ବିଜୟନଗର ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ପିଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ଝାଲିଆଙ୍କ ମନୋମୁଖୀ ଅନ୍ୟାୟ କାର୍ଯ୍ୟକଳାପ ବିରୁଦ୍ଧରେ। ମୁଖ୍ୟ କାରଣ, ମୁଖ୍ୟ ମୁଦ୍ଦା ଆଜି ଯାହା ରହିଛି, ମୁଖ୍ୟ ମୁଦ୍ଦା ହେଉଛି ଗୋଟିଏ ଜୋଡ଼କୁ ଗୋଟିଏ ବର୍ଷ ମଧ୍ୟରେ, 2022 ମସିହାର ଗୋଟିଏ ବର୍ଷରେ ଗୋଟିଏ ଜୋଡ଼କୁ ଦୁଇ ଦୁଇ ଜଣଙ୍କୁ ନିଲାମ ଦେଇଛନ୍ତି। ପ୍ରଥମ ପକ୍ଷ 20/5ରେ ନିଲାମ ନେଲା ବେଳେ ଦ୍ୱିତୀୟ ପକ୍ଷକୁ ପୁନର୍ବାର ସେଇ ଯୋଡ଼କୁ 25/8ରେ ନିଲାମ ଦେଇଛନ୍ତି। ପ୍ରଥମ ପକ୍ଷକୁ 6050 ଟଙ୍କାରେ ନିଲାମ ଦେଉଥିଲା ବେଳେ ଦ୍ୱିତୀୟ ପକ୍ଷକୁ ମାତ୍ର 550 ଟଙ୍କାରେ କେମିତି ନିଲାମ ଦେଇପାରିଲେ? ଯାହାକି ସମ୍ବିଧାନ ନିୟମ ଦୃଷ୍ଟିରୁ ଦେଖିଲେ ପ୍ରତିବର୍ଷ ପଞ୍ଚାୟତରେ 10% ଧାର୍ଯ୍ୟ ମୂଲ୍ୟ ବଢ଼ିବ, ଯେଉଁଟାକି ପୂର୍ବ ବର୍ଷ 5700 ଟଙ୍କା ଥିଲା, ସେଇଟା ଏ ବର୍ଷ 6050 ଟଙ୍କାରେ ପ୍ରଥମ ପକ୍ଷ ନେଇଥିଲା। କିନ୍ତୁ ଦ୍ୱିତୀୟ ପକ୍ଷକୁ ବିଧିବଦ୍ଧ ଭାବରେ ଏକ ହୀନ ମାନସିକତା ନେଇକି ତାଙ୍କୁ 550 ଟଙ୍କାରେ ନିଲାମ ଦିଆଯାଇଛି। ଏହାର ପ୍ରତିକାର ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପଞ୍ଚାୟତ ଅଫିସ ଘେରାଉ ଓ ପ୍ରତିବାଦ ସଭା ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି।
ଆଜି ଏ ଯେଉଁ ଆମର ରହିଛି ଆନ୍ଦୋଳନ, ୟା ବିଷୟରେ ଆପଣମାନେ ଅବଶ୍ୟ କମ୍ ବହୁତ ଜାଣିଥିବେ ଯେ ଆମର ଯେଉଁ ପିଓ ଅଛନ୍ତି, ସେ ହେଉଛନ୍ତି ଆଦିବାସୀ। ଗୋଟେ କଥାକୁ ସେ ଦୁଇଥର କୁହନ୍ତି ବା କରନ୍ତି। କଥାଟି କ'ଣ ହେଲା ଯେ ଆମର ଯେଉଁ ଜୋର ଅଛି, ତାପସ ବଳ କରିକି ଯେଉଁ ପିଲା ସେ ନେଇଥିଲା ମେ ମାସରେ, ଆଉ ଜଣଙ୍କୁ ସେଇ ଯୋଡ଼ ଦିଆଗଲା ଅଗଷ୍ଟ ମାସରେ। ଏଥିପାଇଁ ସେ ନିରାଶା ହେଇକି କୋର୍ଟରେ ତାଙ୍କର କେସ୍ କରିଥିଲେ। କଲା ପରେ ସେ ହାରାସମେଣ୍ଟ ହେଲେ, ବିଡ଼ିଓ ପାଖକୁ ଗଲେ, ଆଇଏସ୍ ପାଖକୁ ଗଲେ, ପିଓ ପାଖକୁ ଗଲେ, ସରପଞ୍ଚ ପାଖକୁ ଗଲେ। ତାପରେ ନିରାଶା ହୋଇ ଆମ ଭାରତୀୟ ଜନତା ପାର୍ଟି ଆଜି ୟାର ସମ୍ମୁଖୀନ ହେଉଛି ଯେ ଆଗାମୀ ଦିନରେ ଯଦି ଇଏ କଥାର ସେ କିଛି ସମାଧାନ ନ କରନ୍ତି, ତାହେଲେ ୟାର ବହୁତ କାର୍ଯ୍ୟାନୁଷ୍ଠାନ କରାଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।